ଛତ୍ରପୁର ବ୍ଲକର ପୋଟଲାମପୁର ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପୋଟଲାମପୁର ପଞ୍ଚାୟତ ସରପଞ୍ଚ ନିରଞ୍ଜନ ପ୍ରଧାନ ଏବଂ ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ, ଯୁବ ସଂଗଠନ, ମହିଳା ସଂଘ, ୱାର୍ଡ ମେମ୍ବର ବିଜେପିରେ ଯୋଗ ଦେଇଥିଲେ। ବିଜେପିର ନୀତି ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶ ଓ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ସେମାନେ କହିଛନ୍ତି। ଏହି ଅବସରରେ ପୋଟଲାମପୁର ସ୍ଥିତ ବାଣଲିଙ୍ଗେଶ୍ୱର ମନ୍ଦିରଠାରେ ଏକ ବିଶାଳ ସଭା ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସମସ୍ତ ନବାଗତଙ୍କୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ସହ ପଦ୍ମଫୁଲ କିରୀଟି ପିନ୍ଧାଇଥିଲେ। ଏହି ମିଶ୍ରଣ ପର୍ବରେ ମଣ୍ଡଳ ସଭାପତି ପଦ୍ମଚରଣ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ପଦ୍ମଚରଣ ସାହୁ, ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ ମହାପାତ୍ର, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ପ୍ରଦୀପ ପାଢ଼ୀ, ବସନ୍ତ ବେହେରା, ଟି ଚନ୍ଦ୍ରଶେଖର ରେଡ୍ଡି, ସଞ୍ଜିତ ରାଉଳ, ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଅଶୋକ ପାଣିଗ୍ରାହୀ, ଏସ୍ କିଶୋର ରେଡ୍ଡି, ଜୟଦେବ ଲେଙ୍କା, ଧର୍ମା ରେଡ୍ଡି, କୀର୍ତ୍ତନ ଦାସ, ବନଜ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
ପଦ୍ମଚରଣ ସାହୁ, ବିଜେପି ରାଜ୍ୟ ପରିଷଦ ସଭ୍ୟ।
ଛତ୍ରପୁର ଇଏ ଗଡ଼ ଭୁଷୁଡୁଛି, ବିଜେପି କେବେ ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଗଡ଼ ପାଲଟିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଦୀର୍ଘ 2014 ମସିହା ଠାରୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ଲକ୍ଷ୍ୟ, ତାକୁ ପୂରଣ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଅଛି, ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ସବକା ପ୍ରୟାସରେ ସେ ଯେଉଁ କାମ କରି ଚାଲିଛନ୍ତି, ତା ଉପରେ ବିଶ୍ୱାସ କରି ଆଜି ଭାରତବର୍ଷର କୋଣ ଅନୁକୋଣରୁ ଆସି ଆମ ଦଳରେ ସାମିଲ ହେଉଛନ୍ତି। ସେଭଳି ଭାବେ ଏ ଲୋକଙ୍କ ସାହାଯ୍ୟ ସହାନୁଭୂତିରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେଇଛି। ବିଧାୟକ ଆମର କହିସାରିଛନ୍ତି, ଯଦି କିଏ ବିକାଶ କରିବ ଓଡ଼ିଶାର, ସେ କେବଳ ବିଜେପି କରିବ ଏବଂ ତା ବିଜେପିକୁ ଶକ୍ତିଶାଳୀ ସଂଗଠିତ କରିବାର ଆବଶ୍ୟକତା ରହିଛି।
କହିବେ କି ଦିନକୁ ଦିନ ବିଧାୟକଙ୍କର ଲୋକପ୍ରିୟତା ବଢ଼ିବା ଫଳରେ ବିଜେଡି ଛାଡ଼ି ଲୋକ ବିଜେପିରେ ଯୋଗଦାନ କରୁଛନ୍ତି?
ନିଶ୍ଚିତ ଭାବେ ମୁଁ କହିବି, ବିଧାୟକଙ୍କର ଯେଉଁ ସକାଳୁ 5ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ, ବାହାଘର ହେଉ, ମଶାଣି ହେଉ, ମେଡ଼ିକାଲ ହେଉ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ନିଶ୍ଚିତ ଭାବେ ଲୋକ ଉପକୃତ ହେଉଛନ୍ତି। ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ଅଛି, ଏଇ ବିଧାୟକ ଆମ ପାଖରେ ଆଗାମୀ ଦିନରେ ଠିଆ ହେବେ। ସେ ଭରସାରେ ଲୋକ ଆମ ଦଳରେ ସାମିଲ ହେବାକୁ ଆସୁଛନ୍ତି। ଏବଂ ବିଜୁ ଜନତା ଦଳ, ମୁଁ କହିବି ନା, ସେଇଠି ଗୋଟେ କାଚ ଘରେ ଠିଆ ହେଇଥିଲା, ସେ ଘର ଆମେ ଜାଣିଥିଲୁ ଆଜି ନା କାଲି ଭୁଷୁଡ଼ିବ, ସେ ଭୁଷୁଡ଼ି ଯାଇଛି। ଆଗାମୀ ଦିନରେ ଆପଣ ଦେଖିବେ, ଆଜି ଆମର ନେତା ସୁରେଶ ପୂଜାରୀଙ୍କର ବକ୍ତବ୍ୟ ରହିଥିଲା ଯେ ନା ବିଜେଡ଼ି ଥିଲା ନା ରହିବ। ଏହି ଦଳ ନିଶ୍ଚିତ ଭାବେ ନିଶ୍ଚିନ୍ତ ହେବାକୁ ଯାଉଛି। ଆଗାମୀ ଦିନରେ ଦେଖିବେ, ଓଡ଼ିଶାରେ ବିଜୁ ଜନତା ଦଳ 2024 ମସିହା ରାଜନୈତିକ ଇତିହାସରେ ଗୋଟିଏ ଦଳ ରହିବ, ଯେଉଁ ଦଳ କି ସମ୍ପୂର୍ଣ୍ଣ ସମାପ୍ତ ହୋଇଗଲା 2024ରେ ବୋଲି ଇତିହାସ ଲେଖା ହେବ।
ହେଲା, କ'ଣ କହିବେ? ବର୍ତ୍ତମାନ ଆପଣ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ ଦେଲେ, କେତେ କାହା ନେତୃତ୍ୱ, କ'ଣ କହିବେ?
ଆଜି ପୋଟଲାମପୁର ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବରେ ଆମେ ସରପଞ୍ଚ, ସମିତି ମେମ୍ବର ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୋ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ଦଳରେ ସାମିଲ ହୋଇଛନ୍ତି। ଯେହେତୁ ଏକ ବର୍ଷ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଯାହା ଉନ୍ନତି ଭାରତବର୍ଷରେ ଏବଂ ଓଡ଼ିଶାରେ ଯାହା ହେଇଛି, ତାକୁ ଆମ ପଞ୍ଚାୟତର ସମସ୍ତେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ପୋଟଲାମପୁର ପଞ୍ଚାୟତରେ ଅତି ସୁନ୍ଦର ପଞ୍ଚାୟତ ଭାବେ ଆମେ ଗଢ଼ି ତୋଳିବା ପାଇଁ ଚାହୁଁଛୁ। ତେଣୁ ମାନ୍ୟବର ବିଧାୟକ ଏବଂ ଆମର ଭାରତୀୟ ଜନତା ଦଳର ନେତୃତ୍ୱ ଯେଉଁମାନେ ଅଛନ୍ତି, ଆମେ ଆମ ପଞ୍ଚାୟତ ପ୍ରତି ଭଲ ଆକର୍ଷଣ ଦୃଷ୍ଟି ରଖି ଆମେ ପଞ୍ଚାୟତ କେମିତି ସୁରୁଖୁରୁରେ ଚଲାଉ ବୋଲି ଆମେ ବହୁତ ଚେଷ୍ଟା କରୁଛୁ।
ଦେଖନ୍ତୁ, ପଟଳାମପୁର ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଯେଉଁମାନେ ବହୁ ଦିନ ହେଲା ବିଜୁ ଜନତା ଦଳରେ ଦାୟିତ୍ୱରେ ରହି ବିଜୁ ଜନତା ଦଳକୁ ଯେଉଁ ସକ୍ରିୟ ଭାବେ ଯେଉଁମାନେ କାମ କରୁଥିଲେ, ସମସ୍ତ ନେତୃବୃନ୍ଦ ଏଠି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏଠି ଆମେ ବି ଯେହେତୁ ମୁଁ ବିଧାୟକ ହେଲା ପରେ ମୁଁ ବି ଚାହୁଁଛି, ଯଦି ବିକାଶର ଯଦି ମନେକରେ ଆଗେଇବା, ଯେହେତୁ ଆପଣମାନେ ଓଡ଼ିଶା ସରକାରଙ୍କ ସହିତ ରୁହନ୍ତୁ, ହେଲେ ତାହେଲେ ବିକାଶ ପହଞ୍ଚି ପାରିବ। ଏଠି ଆପଣମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ମୁଁ ଚାହୁଁଛି, ଆମର ଲକ୍ଷ୍ୟ ହେଲା 2047 ପର୍ଯ୍ୟନ୍ତ ଯେଉଁଭଳି ଭାରତବର୍ଷରେ ଯେଉଁଭଳି ସରକାର ଅଛି, ରହିଛି, ରହିବ, ଓଡ଼ିଶାରେ ଯେଉଁଭଳି 2047 ପର୍ଯ୍ୟନ୍ତ ସରକାର ରହିବା ପାଇଁ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଆମେ କହୁଛୁ ଛତ୍ରପୁର ବିଧାନସଭାର ସମସ୍ତ ନେତୃବୃନ୍ଦମାନଙ୍କୁ, ଯେଉଁମାନେ ବିଜେଡ଼ି ଯେଉଁମାନେ ଅଛନ୍ତି ବି, ସମସ୍ତ ଆମେ ସ୍ୱଇଚ୍ଛା ଭାବେ ସମସ୍ତେ ଆସନ୍ତୁ। ଭାରତୀୟ ଜନତା ପାର୍ଟିର ହାତ ମୁଠା ଟାଣ ଅଛି, ଆପଣମାନେ ଆସିଲେ ଆହୁରି ଟାଣ ହେବ। ସମସ୍ତେ ପଞ୍ଚାୟତରେ ମିଳିମିଶି କାମ କରିବା, ଅତି ସୁନ୍ଦର ପଞ୍ଚାୟତ କରିବା, ଛତ୍ରପୁର ଅତି ସୁନ୍ଦର ଛତ୍ରପୁର ବିଧାନସଭା ଆମେ ସମସ୍ତେ ମିଳିମିଶି ସମସ୍ତେ ଗଢ଼ି ଉଠିବା। ଏଠି ଗୋଟିଏ ଲକ୍ଷ୍ୟ ହେଲା, ଏଠି ଛତ୍ରପୁର ବିଧାନସଭା ବିକାଶ ହିଁ ବିକାଶ ପହଞ୍ଚିବ। ଏଠି ଆପଣମାନେ ଦେଖୁଥିବେ, ଯଦି ଆମ ସରକାର ଆସିଲା ପରେ ଆପଣ ଦେଖୁଥିବେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଲା, ଏଠି ସୁଭଦ୍ରା ଯୋଜନା ଲାଗୁ ହେଲା। ଆପଣମାନେ ଯେଉଁ ଆପଣ ଯେଉଁ କହୁଥିଲେ ଯେଉଁ ଭତ୍ତା, ସେ ଭତ୍ତା ବି ପାଖାପାଖି 3500 ଟଙ୍କା ଲାଗୁ ହେଲା। ଯେଉଁ ସବସିଡ଼ି, ଯେଉଁ ଧାନ ପ୍ରତି ଯେଉଁ 800 ଟଙ୍କା ଯେଉଁ ବୋନସ୍, ସେଇଟା ବି କ'ଣ ଲୋକଙ୍କ ପାଖରେ ପହଞ୍ଚିଲା। ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଇଏ ହେଉଛି ଜନସାଧାରଣଙ୍କ ସରକାର। ଜନସାଧାରଣ ଯାହା ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେ ଜନସାଧାରଣ ହିଁ କାମ କରୁଛନ୍ତି। ମୁଁ ଏତିକି ଅନୁରୋଧ କରି କହୁଛି, ସମସ୍ତେ ଆସନ୍ତୁ, ମିଳିମିଶି ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତିଶାଳ କରିବା। ସେମାନେ ଓଡ଼ିଶାରେ ଦେଖେଇଦେବେ ଯେ ଛତ୍ରପୁର ବିଧାନସଭା ଭିତରେ ସମସ୍ତେ ଏକଜୁଟ ଅଛନ୍ତି, ଭାରତୀୟ ଜନତା ପାର୍ଟି ଲାଗି କାମ କରୁଛନ୍ତି।
ଛତ୍ରପୁର ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।